ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜି ଆମେ ଯେଉଁ ବିଷୟଟା ଉପରେ ଆମେ ଆଲୋଚନା କରିବା, ତାହା ହେଲା ଆମର ଅଦ୍ବିକାର, ଯେଉଁଟାକି ଆମେ ଶନିବାରିଆ ଆମେ ମିଟିଂ କରିଥାଏ। ତ ସେପ୍ଟେମ୍ବର ମାସରେ ଆମର ଯେଉଁ ସବଜେକ୍ଟ ଅଛି, ବ୍ୟକ୍ତିଗତ ସ୍ୱଚ୍ଛତା ଏବଂ କୋଭିଡ଼-19 ଅନ୍ୟାନ୍ୟ ସଂକ୍ରମିତ ରୋଗ ସମୂହ। ତ ଆମର ଦ୍ୱିତୀୟ ସପ୍ତାହର ଆଲୋଚନା ବିଷୟରେ ଏଠି ଡିସ୍କସ୍ କରିବା। ତାର ପ୍ରୋସିଡ଼ିଂ ମୁଁ ଲେଖିକି ଆଣିଛି। ତ ତା ଆଗରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ ଏବଂ ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରିଦେବେ, ସମସ୍ତଙ୍କୁ ତାହେଲେ ହେଲ୍ପ ହେଇଯିବ। ଆଉ ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ, ବୈଠକର ବିବରଣୀ ଉପରେ ମୁଁ ଲେଖିଦେଇଛି, ଟିକେ ବଡ଼ କରିଦିଏ। ଅଧିବେଶନ ନମ୍ବର ଅଦ୍ୟ ତା -9/2022 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକାମାନଙ୍କୁ ନେଇ ଶନିବାର ଦିନ ଅଦ୍ବିକା ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକର ସଭା କାର୍ଯ୍ୟରେ ସଖୀ ସହେଲି ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ସେପ୍ଟେମ୍ବର ମାସର ବିଷୟ ବ୍ୟକ୍ତିଗତ ସ୍ୱଚ୍ଛତା ଏବଂ କୋଭିଡ଼-19 ଅନ୍ୟାନ୍ୟ ସଂକ୍ରମିତ ରୋଗ ସମୂହ। ଦ୍ୱିତୀୟ ସପ୍ତାହର ଆଲୋଚ୍ୟ ବିଷୟ ସାଧାରଣ ସଂକ୍ରମଣଶୀଳ ରୋଗ, ଡେଙ୍ଗୁ, ମ୍ୟାଲେରିଆ ଏବଂ ଡାଇରିଆ ଏବଂ ଏହାର ପ୍ରତିରୋଧ। ସମସ୍ତଙ୍କୁ ସଭାକୁ, ଏଠି ଗାର ଦେବା ପାଇଁ ମୁଁ ଟିକେ ଭୁଲି ଯାଇଛି, ଦେଖିବେ ହେଲା ଅକାରରେ। ସମସ୍ତଙ୍କୁ ସଭାକୁ ସ୍ୱାଗତ କରାଗଲା। ସାଧାରଣ ସଂକ୍ରମଣଶୀଳ ରୋଗ ବିଷୟରେ ଆଲୋଚନା କରିବା। ଏହି ବିଭାଗରେ ଆମେ ତିନୋଟି ସାଧାରଣ ସଂକ୍ରାମକ ରୋଗ ଏବଂ ଏହାକୁ ରୋକିବା ପାଇଁ ନେବାକୁ ଥିବା ପଦକ୍ଷେପ ବିଷୟରେ ଜାଣିବା। ଯେଉଁ ରୋଗ ସିଧାସଳଖ ଭାବରେ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ବ୍ୟାପିଥାଏ, ତାହାକୁ ସଂକ୍ରାମକ ରୋଗ କୁହାଯାଏ। ଏଠାରେ ଏହି ତିନୋଟି ସଂକ୍ରାମକ ବିଷୟରେ ଆଲୋଚନା କରିବା। 1, ଡାଇରିଆ ରୋଗ ପ୍ରତିରୋଧ। ଦିନକୁ 3 ଥରରୁ ଅଧିକ ତରଳ ଝାଡ଼ା ହେଲେ ଏହାକୁ ଡାଇରିଆ କୁହାଯାଏ। ଯଦି କୌଣସି ବ୍ୟକ୍ତି ଡାଇରିଆ ଦ୍ୱାରା ସଂକ୍ରମିତ ହୁଅନ୍ତି, ତୁରନ୍ତ ORS ଏବଂ ଜିଙ୍କ୍ ଦିଆଯିବା ଦରକାର। ସାବୁନ ଏବଂ ପାଣି କିମ୍ବା ସାବୁନ ବିକଳ୍ପ ପାଉଁଶ ଓ ପାଣି ନେଇ ପରିଷ୍କାର ଭାବରେ ହାତ ଧୋଇବା। ଖୋଲା ସ୍ଥାନରେ ମଳତ୍ୟାଗ ନ କରିବା ସହିତ ଚାରିପାଖ ଓ ଶୌଚାଳୟକୁ ପରିଷ୍କାର କରିବା। ପନିପରିବା ଧୋଇବା ଓ ରୋଷେଇ କରିବା ପାଇଁ ନିରାପଦ ଏବଂ ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରିବା। ମ୍ୟାଲେରିଆ ରୋଗ ଏହା ଏକ ସଂକ୍ରାମକ ରୋଗ। ଏହା ପ୍ଲାଜମୋଡିୟମ ନାମକ ଏକ ପରଜୀବୀ ଦ୍ୱାରା ସୃଷ୍ଟି ହୁଏ। ଏହା ଏପରି ଏକ ଛୋଟ ପରଜୀବୀ, ଯାହା ଖାଲି ଆଖିରେ ଦେଖାଯାଏ ନାହିଁ। ମ୍ୟାଲେରିଆ ଥିବା ବ୍ୟକ୍ତି ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା, ଗଣ୍ଠି ଦୁର୍ବଳତା, ଜ୍ୱର, ଥଣ୍ଡା ଏବଂ ଥରୁଥିବାର ଅଭିଯୋଗ କରିପାରେ। ଅଧିକାଂଶ କ୍ଷେତ୍ରରେ ଭୋକ ନ ହେବା ସହିତ ବ୍ୟକ୍ତି କେବଳ ଅସୁସ୍ଥ ଅନୁଭବ କରୁଥିବେ କିମ୍ବା ଥକ୍କା ଅନୁଭବ କରୁଥିବେ। ଯେତେବେଳେ ଜଣେ ସଂକ୍ରମିତ ବ୍ୟକ୍ତିଙ୍କୁ ମାଇ ଏନୋଫିଲିସ୍ ମଶା କାମୁଡ଼େ ଏବଂ ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ନେଇଥିବା ମ୍ୟାଲେରିଆ ପରଜୀବୀକୁ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଦେଇଥାଏ, ସେତେବେଳେ ସେ ବ୍ୟକ୍ତି ମ୍ୟାଲେରିଆରେ ସଂକ୍ରମିତ ହୁଏ। ଡେଙ୍ଗୁ ଏକ ଭୂତାଣୁ ଜନିତ ରୋଗ। ଏହା ଏଡ଼ିସ୍ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ଡେଙ୍ଗୁର ଲକ୍ଷଣ ହେଉଛି ଉଚ୍ଚ ଜ୍ୱର ହେବା, ପ୍ରବଳ ମୁଣ୍ଡବିନ୍ଧା, ଅଣ୍ଟାବିନ୍ଧା, ଗଣ୍ଠି ଯନ୍ତ୍ରଣା ଏବଂ ବାନ୍ତି। ଆଖି ପଛ ଭାଗରେ ଯନ୍ତ୍ରଣା, ଯାହା ଆଖିର ଗତିକୁ ବାଧା ଦେଇଥାଏ। ବ୍ୟକ୍ତି ସ୍ୱାଦ ବାରିବା ଏବଂ ଭୋକ ନ ହେବାର ଅଭିଯୋଗ ମଧ୍ୟ କରିଥାନ୍ତି ଏବଂ ସେମାନଙ୍କର ବେଳେବେଳେ ଛାତି ଏବଂ ଉପର ଅଙ୍ଗ ଉପରେ ମିଳିମିଳା ପରି ଦାଗ ଦେଖାଯାଏ। ମ୍ୟାଲେରିଆ ଏବଂ ଡେଙ୍ଗୁର ବିସ୍ତାର ଯଥାକ୍ରମେ ଏନୋଫିଲିସ୍ ମଶା ଏବଂ ଏଡ଼ିସ୍ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। କୀଟନାଶକ ଔଷଧ ଦ୍ୱାରା ବିଶୋଧିତ ହୋଇଥିବା ମଶାରୀ ଭିତରେ ଶୁଅନ୍ତୁ। ଦୂଷିତ ଜଳ ପ୍ରବାହ ନାଳ ଏବଂ କେନାଲ ଗୁଡ଼ିକୁ ଥିବା ଜଳକୁ ଗୋଟିଏ ସ୍ଥାନରେ ଅଟକି ରହିବାକୁ ଦିଅନ୍ତୁ ନାହିଁ।
ଏହାକୁ ସପ୍ତାହରେ ଥରେ ସଫା କରାଯିବା ଦରକାର। ସଭା ଶେଷରେ IFA ବଣ୍ଟନ କରାଗଲା। ଗ୍ରାମରେ ଏହି ସଚେତନ ବାର୍ତ୍ତା ଦେବା ପାଇଁ ସମସ୍ତ କିଶୋରୀ ବାଳିକାମାନଙ୍କୁ କୁହାଗଲା। ତ ଏହିପରି ଥିଲା ଆମର ଏଥରର ପ୍ରୋସିଡ଼ିଂଟା, ଦେଖନ୍ତୁ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।